ସକାଶେ ଆମେ ବଞ୍ଚିଗଲୁ, ନହେଲେ ଆମେ ଗଲା ବର୍ଷଠୁ ମରିସାରନ୍ତୁ।
ଭୋଳାପୁଅ ଆମର ସାହା ଭରସା। ସେ ଅଛି ବୋଲି ତ ଆମ ଭୋକିଲା ପେଟରେ ଦାନା ଗଣ୍ଡେ ପଡ଼ୁଛି, ନହେଲେ ଏ କରୋନା ମହାମାରୀରେ ଆମର କ'ଣ ଯେ ହୋଇଥାନ୍ତା। ଭଗବାନ ଭୋଳାପୁଅକୁ କୋଟି ପରମାୟୁ ଦିଅନ୍ତୁ। ଶୁଣିଲେ ତ, ଏହା ହେଉଛି ଜଣେ ଦୁଃଖୀ ବୁଢ଼ୀ ମାଉସୀଙ୍କ ମନର କଥା, ଯାହା ଆଜି ସେ କ୍ୟାମେରା ଆଗରେ ବୟାନ କରିଛନ୍ତି।
ସକାଶେ ଆମେ ବଞ୍ଚିଗଲୁ। ଆମେ ଚାହୁଁଛୁ ଆମ ଭୋଳା ପୁଅକୁ ପ୍ରଭୁ ଏଥର କେମିତି ରଖନ୍ତୁ, ତାଙ୍କ ସକାଶେ ଆମ ଜୀବନ ବଞ୍ଚିଗଲା, ନହେଲେ ଆମେ ଗଲା ବର୍ଷଠୁ ମରିସାରନ୍ତୁ।
କରୋନା ସାଙ୍ଗକୁ ଏବେ ଗରିବ ଅସହାୟଙ୍କ ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟା। ଦୁଇ ଓଳି ଦୁଇ ମୁଠା ଖାଇବା ସମସ୍ତଙ୍କ ଭାଗ୍ୟରେ ଅଛି କି ନାହିଁ, ତାହା ବି ସନ୍ଦେହ। ଯେତେବେଳେ ଏହି ବିପତ୍ତି ସମୟରେ ସମସ୍ତଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନି, ସେତେବେଳେ ଏମାନଙ୍କ ପାଇଁ ଆଶା ବାଡ଼ି ହୋଇ ଠିଆ ହୋଇଛନ୍ତି ସମାଜସେବୀ ଭୋଳାନାଥ ମହାରଣା।
ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ କହିଲେ ଆମ ମାନେ ୱାର୍ଡ଼ରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆଉ ଯେଉଁମାନେ ଯାହାର କିଏ ନିରାଶା ଲୋକ, ସେମାନେ ତ ବହୁତ ହଇରାଣ ହୁଅନ୍ତି। ତାଙ୍କ ପାଇଁ ଏଇଟା ଆମର ବିଧାୟକଙ୍କ ଇଏରେ ଆମେ ସେଇଟାକୁ ବଣ୍ଟନ
କ'ଣ କ'ଣ ବାଣ୍ଟିଲେ, କେତେ କ'ଣ ଆୟୋଜନ?
ଆମେ ଦେଇଛୁ, 7 ଦିନ ପାଇଁ ଖାଇବାକୁ ଦେଇଛୁ। ଚାଉଳ, ଡାଲି, ତେଲ, ମସଲା, ବିସ୍କୁଟ, ଆଳୁ, ଚାଉଳ, ମାନେ ଆଳୁ, ପିଆଜ, ରସୁଣ, ସବୁ ତେଲ ମସଲା ଦିଆଯାଇଛି। 2 ଦିନ ଭିତରେ ବି ମାସ୍କ ପଟାଣ କିଛି କେଉଁଠି କ'ଣ ଯେଉଁ ଲୋକ ନିରୀହ ଲୋକ ଭାତ ଡାଲମା କରିକି ବି ଦିଆଯାଇଛି।
ସମାଜସେବୀ ଭୋଳାନାଥ ମହାରଣା ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ କିଛି ନିରାଶ୍ରୟ ବିକଳାଙ୍ଗଙ୍କୁ 7 ଦିନ ପାଇଁ ଖାଦ୍ୟ ସାମଗ୍ରୀ ଦେଇ ତାଙ୍କ ଭୋକିଲା ପେଟରେ ଦାନା ଦେଇଛନ୍ତି। ଏହାଛଡ଼ା କରୋନା ସମୟରେ ମାସ୍କ, ସାନିଟାଇଜର ଏବଂ ବାତ୍ୟା ବିପନ୍ନଙ୍କୁ ସୁରକ୍ଷିତ ଜାଗାରେ ଥଇଥାନ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଗରିବ ଦୁଃଖୀ ରଙ୍କିଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭୋଳାନାଥ ଏବଂ ସମସ୍ତଙ୍କର ଅତି ସ୍ନେହର ଭୋଳାପୁଅ ବା ଭୋଳା ଭାଇ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହ ଦୀପକ କୁମାର ଡାକୁଆଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।